କାମୁଡ଼ିଲା ସାପ। ବନ୍ୟା ଅଞ୍ଚଳରେ ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କାମୁଡ଼ିଲା ସାପ। ରାଜନଗର ମେଡିକାଲରେ ଅଂଶୁମାନ ମହାନ୍ତିଙ୍କର ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର। ପଟ୍ଟାମୁଣ୍ଡାଇ ବଛରା ମଣ୍ଡପଡ଼ାରେ ବନ୍ୟା ଅଞ୍ଚଳ ବୁଲୁଥିବା ବେଳେ କାମୁଡ଼ିଛି ସାପ। ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ଗାଁ ଲୋକଙ୍କୁ ଭେଟିବା ପାଇଁ, ଗାଁ ଲୋକଙ୍କ ପାଖରେ ଠିଆ ହେବା ପାଇଁ ନେତାଙ୍କର ମଧ୍ୟ ଭିଡ଼ ଜମୁଛି। ୟା ଭିତରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ନେତାମାନେ ଗାଁକୁ ଗାଁ ବନ୍ୟା ଅଞ୍ଚଳ ବୁଲି ବିପନ୍ନଙ୍କୁ ଭେଟୁଥିବା ବେଳେ ଏହି ଅଘଟଣ ଘଟିଛି। ମେଡିକାଲରେ ଅଂଶୁମାନଙ୍କର ଚିକିତ୍ସା ଚାଲିଛି, ଅବଜରଭେସନରେ ରହିଛନ୍ତି, ଚିକିତ୍ସା କରାଯାଉଛି। ଡାକ୍ତର କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ନାଇଁ, ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ମଣ୍ଡପଡ଼ା ପଞ୍ଚାୟତ, ବାଛରା ପଞ୍ଚାୟତ ଅନ୍ତର୍ଗତ ଦୁଇଟି ଗ୍ରାମ ମଣ୍ଡପଡ଼ା ଏବଂ ବାଛରା ଯାଉଥିଲି ବୁଲି, ଦେଖୁଥିଲି ପାଣି ଭିତରେ ପଶୁଥିଲି, ଡଙ୍ଗା ସାଇଡ଼୍ କରିକିରି। ସେ ରାସ୍ତାରେ ପାଣି ଥିଲା, ଅଣ୍ଟାଏ ଲେଖା ପାଣି, ଆଣ୍ଠୁଏ ପାଣି ଥିଲା। ଆମେ ସେଇଥିରେ ପଶିକି ଯାଉଥିଲୁ। ତ ଯେତେବେଳେ ମୁଁ ଫେରେ ଆଉ ଡଙ୍ଗାରେ ଆସି ବସିଲି, ସେତେବେଳେ ଦେଖିଲା ବେଳକୁ ଦୁଇଟି ସ୍ପଟ୍ ହେଇଛି, ବାଇଟ୍ ମାର୍କ ଭଳିଆ ମୋତେ ଲାଗିଲା। ମୋ ମନରେ ଟିକେ ସନ୍ଦେହ ହେଲା, କାରଣ ପ୍ରତ୍ୟେକ ଦିନ ଏଠି ବହୁ କେସ୍ ରିପୋର୍ଟ ହେଉଛି ସ୍ନେକ୍ ବାଇଟ୍ର। ବାଇଟ୍ ମାର୍କରୁ ଯାହା ଟିକେ ଲାଗୁଛି। ନାଇଁ, ମୋତେ ସେମିତି ଅନିଜି ଲାଗୁନାହିଁ, ବଟ୍ ଟିକେ ବିଟ୍ ନର୍ଭସ୍ ଲାଗୁଛି।
ଏଠି ଗୋଟେ ଅନନୋନ୍ ବାଇଟ୍ ହେଇଛି, ସ୍ନେକ୍ ବାଇଟ୍। ସେ ତ ସାପ ବୋଲି କହୁନାହାନ୍ତି, ସେ କହୁଛନ୍ତି ପାଣି ଭିତରେ ମୋତେ କ'ଣ କାମୁଡ଼ିଲା। ତାଙ୍କୁ ଆମେ ବ୍ଲଡ୍ ଟେଷ୍ଟ କଲେ, ଆମେ ଗୋଟେ ହୋଲ୍ ବ୍ଲଡ୍ କ୍ଲଟିଂ ଟେଷ୍ଟ ହୁଏ, ତାକୁ କଲେ ସେଇଟା 20 ମିନିଟ୍ ଭିତରେ ବ୍ଲଡ୍ କ୍ଲଟ୍ କରିଯାଇଛି। କିଛି ଡରିବାର ଆଶଙ୍କା ନାହିଁ, କିଛି ତାଙ୍କର ସିମ୍ପଟମ୍ ବି ନାହିଁ, ଏକଦମ ସେ ନର୍ମାଲ ଅଛନ୍ତି।
ପୂର୍ବତନ ବିଧାୟକ ନିର୍ମାଣ ରହିଛନ୍ତି, ତେବେ ଅବଜରଭେସନ ରଖାଯାଇଛି ଏବଂ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଟିକେ ଜାଣିବାକୁ ଚାହିଁବା, ବର୍ତ୍ତମାନ ପୂର୍ବତନ ବିଧାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ସ୍ଥିର ଥିବା କଥା କୁହାଯାଉଛି, କିନ୍ତୁ ନେତାଙ୍କୁ ଆଜି ସାପ କାମୁଡ଼ିଛି ଏବଂ ଅନେକ ଲୋକ ବିପନ୍ନ ରହିଛନ୍ତି ତା ଭିତରେ, ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବନ୍ୟା ସ୍ଥିତି?
ନିହାତି କହିବା, ଜିଲ୍ଲାରେ ବନ୍ୟା ସ୍ଥିତି ଲାଗି ରହିଛି। ଯଦି କହିବା, 5 ଦିନ ଧରି ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ବିଶେଷ ଭାବେ ଯଦି କହିବା, ପଟ୍ଟାମୁଣ୍ଡେଇ ଏବଂ ରାଜନଗର, କେନ୍ଦ୍ରାପଡା ବ୍ଲକ ଏବଂ ଆଳି, ରାଜକନିକା 5ଟି ବ୍ଲକ ଏବଂ ଗୋଟେ ପୌରାଞ୍ଚଳର ପାଖାପାଖି 61 ପଞ୍ଚାୟତର ପାଖାପାଖି 142ରୁ ଉର୍ଦ୍ଧ୍ୱ ଗାଁର ଲକ୍ଷାଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି ଏବଂ ଅନେକ ଗାଁ ମଧ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛି। ଯଦି କହିବା ପଟ୍ଟାମୁଣ୍ଡେଇ ପୌରାଞ୍ଚଳ କଥା କହିବା, ଯୋଉ ୱାର୍ଡ ଗୁଡିକ ରହିଛି, 11ଟି ୱାର୍ଡ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। କାରଣ ସେ ରାସ୍ତାରେ, ଯୋଉ ରାସ୍ତାରେ ଯିବାକୁ ହେଲେ ସେ ୱାର୍ଡ ଗୁଡିକୁ, ସେ ଗାଁ ଗୁଡିକରେ ପାଖାପାଖି ରାସ୍ତାରେ 5ରୁ 6 ଫୁଟର ପାଣି ଚାଲିଛି ଏବଂ ଗାଁ ଭିତର ମଧ୍ୟ ସେଇଭଳି ଭାବରେ 4-5 ଫୁଟ ଲେଖା ପାଣି ରହିଛି ଏବଂ ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶି ରହିଛି। ଏବଂ ଯଦି କହିବା, ଆଜି 5 ଦିନ ପରେ ଟିକେ ଆଶ୍ୱସ୍ତି ଆଣିଦେଇଛି, ତଥାପି କିଛି ମାତ୍ରାରେ ବ୍ରାହ୍ମଣର ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଲୋକଙ୍କ ଏବେ ବି ରାସ୍ତାରେ ପାଣି ରହିଛି ଏବଂ
ରାସ୍ତାରେ ଏବେ ବି ପାଣି ରହିଛି। ଯେମିତି ପୂର୍ବତନ ବିଧାୟକଙ୍କୁ ସାପ କାମୁଡ଼ିଛି, ଏବେ ବନ୍ୟା ପରିସ୍ଥିତିରେ ସାପ କାମୁଡ଼ିବା ଭଳି ଘଟଣା ବଢ଼ିବାର ଆଶଙ୍କା ରହିଛି କି?
ନିହାତି ଭାବରେ କହିବା, କାରଣ ଯେତେବେଳେ ବନ୍ୟା ସ୍ଥିତି ଆସୁଛି, କାରଣ ବିଭିନ୍ନ ସରୀସୃପ ଆଦି ବନ୍ୟା ସମୟରେ ଆସିଥାନ୍ତି ଏବଂ ଘର ଯଦି କହିବା, ବିଗତ ଦିନ ମାନଙ୍କରେ ମଧ୍ୟ, ଗତ ବନ୍ୟାରେ ମଧ୍ୟ ଜଣେ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଯଦି କହିବା ଲୋକ ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ଘରୁ ସରୀସୃପ ମଧ୍ୟ ବାହାରୁଥିବାର ମଧ୍ୟ ନଜିର ରହିଛି। 2 ଦିନ ତଳେ ମଧ୍ୟ ପଟ୍ଟାମୁଣ୍ଡେଇ ଅଞ୍ଚଳରୁ ଜଣଙ୍କ ଘରୁ 4ଟି ସାପକୁ ଉଦ୍ଧାର କରିଥିଲେ ଏବଂ ଏହା ସହିତ ବିଭିନ୍ନ ସମୟରେ ସାପ କାମୁଡାରେ ଆହତ ଅନେକ ଲୋକ ହଉଛନ୍ତି। କାରଣ ବନ୍ୟା ସମୟ ଯେତେବେଳେ ପାଣିରେ ପଶିକି ଯାତାୟାତ କରୁଛନ୍ତି ଲୋକମାନେ, ସେତେବେଳେ ଯୋଉ ସାପ ସରୀସୃପ କହିବା ସେମାନେ କାମୁଡି ଦଉଛନ୍ତି, ଯାହାଫଳରେ ଅନେକ ଲୋକ ମଧ୍ୟ ଏଥିରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏହି କ୍ରମ ଯଦି କହିବା, ଆଜି ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଅଂଶୁମାନ ମହାନ୍ତି ମଣ୍ଡପଡା ଅଞ୍ଚଳକୁ ଯାଇଥିଲେ। ଯେତେବେଳେ ଅଣ୍ଟାରୁ ଅଧିକ ପାଣିରେ ସେ ବୁଲାବୁଲି କରୁଥିଲେ ଏବଂ ଲୋକଙ୍କ ସହିତ ଭେଟୁଥିଲେ, ଆଲୋଚନା କରୁଥିଲେ, ଯେତେବେଳେ ସେ ଫେରିଥିଲେ ଦେଖିବାକୁ ପାଇଥିଲେ ଯେ ତାଙ୍କ ଗୋଡରେ 2ଟି ଜାଗାରେ କ୍ଷତ ଚିହ୍ନ ରହିଛି, କାମୁଡିବାର ଚିହ୍ନ ରହିଛି। ତେବେ ସେ ତୁରନ୍ତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଏବଂ ସେଠାରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ରକ୍ତ ମଧ୍ୟ ପରୀକ୍ଷା କରାଯାଇଛି ଏବଂ ତାଙ୍କ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ତେଣୁକରି ତାଙ୍କୁ ଅବଜରଭେସନ କିଛି ସମୟ ଘଣ୍ଟା ପାଇଁ ଅବଜରଭେସନ ଡକ୍ଟର ତାଙ୍କୁ ରଖିଛନ୍ତି। ତେବେ ଯାହା ବର୍ତ୍ତମାନ ମଧ୍ୟ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତେବେ
ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଏହା ମଧ୍ୟ ଆବଶ୍ୟକତା ରହୁଛି, ଯେଉଁଭଳି ଭାବରେ ବନ୍ୟାଞ୍ଚଳ ଲୋକମାନେ ଫସି ରହିଛନ୍ତି ସେମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ ରହିଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ତେବେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଯେ ସାପ କାମୁଡ଼ିଛି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ, ସାପ କାମୁଡ଼ିଛି। ବନ୍ୟାଞ୍ଚଳରେ ଲୋକଙ୍କୁ ଭେଟିବା ପାଇଁ ଯାଇଥିବା ସମୟରେ ହଠାତ୍ ତାଙ୍କ ଗୋଡ଼କୁ କିଛି କାମୁଡ଼ିଥିବା ସେ ଅନୁମାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୂଳକୁ ଆସି ଦେଖନ୍ତି ତାଙ୍କର ଗୋଡ଼ରେ ଦୁଇଟି ଦାଗ ରହିଛି, ସାପ କାମୁଡ଼ିବା ଚିହ୍ନ ରହିଛି। ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଯାଇଥିଲେ ଏବଂ ମେଡ଼ିକାଲରେ ମଧ୍ୟ ତାଙ୍କ ଡାକ୍ତର ଚିକିତ୍ସା କରିଛନ୍ତି ଏବଂ ତାଙ୍କୁ ଅବଜରଭେସନରେ ରଖାଯାଇଛି ଏବଂ ଡାକ୍ତର କଥା କହିଛନ୍ତି ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ କେଉଁ ପ୍ରଜାତିର ସାପ କାମୁଡ଼ିଛି ତାହା ଯଦିଓ ଜଣାପଡ଼ିନାହିଁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ବେଶୀ କିଛି ବିଷ ବା ଆଗକୁ ବଢ଼ିବାର କୌଣସି ଆଶଙ୍କା ନାହିଁ। ତେଣୁ ଏକଥା କୁହାଯାଉଛି ଯେ ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନାହିଁ, କିନ୍ତୁ ବନ୍ୟାଞ୍ଚଳରେ ରହିଥିବା ଅନ୍ୟମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ ରହୁଛି। ବନ୍ୟା ବିପନ୍ନମାନେ ମଧ୍ୟ ସାପ କାମୁଡ଼ିବାର ଭୟ ରହୁଥିବାରୁ ନିଜକୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଆବଶ୍ୟକ ରହିଛି।
କିଛି ବ୍ୟସ୍ତ ଆବଶ୍ୟକ ନାହିଁ। ସେ
6845, 6800।